ଓଡ଼ିଶାରେ ରାଜ୍ୟପାଳ ପଦରୁ ଇସ୍ତଫା ଦେବା ପରେ ରଘୁବର ଦାସଙ୍କୁ ନେଇ ଦିଲ୍ଲୀରୁ ରାଞ୍ଚି ପର୍ଯ୍ୟନ୍ତ ଚର୍ଚ୍ଚା ଜୋର ଧରିଛି। ଏନେଇ ଅନେକ ରାଜନୈତିକ କଳ୍ପନା ଜଳ୍ପନା ଚାଲିଛି। ରଘୁବର ଏହି ସମୟରେ ଇସ୍ତଫା ଦେଇଛନ୍ତି, ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟରୁ ଜାତୀୟ ସ୍ତର ଯାଏ ସାଂଗଠନିକ ନିର୍ବାଚନ ହେବାକୁ ଯାଉଛି। କହି ରଖୁଛୁ କି, ରାଜ୍ୟପାଳ ଭାବରେ ନିଯୁକ୍ତ ହେବା ପୂର୍ବରୁ ସେ ଭାଜପାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ମୁଖ୍ୟମନ୍ତ୍ରୀ ଏବଂ ଝାଡ଼ଖଣ୍ଡ ଭାଜପାର ରାଜ୍ୟ ସଭାପତି ଭାବରେ କାର୍ଯ୍ୟ କରିଥିଲେ। ବିଜେଡିକୁ ବର୍ବାଦ କରିବାକୁ ନିଜ ଆଡୁ ବଡ଼ ପ୍ଲାନ୍ କରିଛନ୍ତି ରଘୁବର ଦାସ। 2023 ଅକ୍ଟୋବର 31ରେ ସେ ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତି ହୋଇଥିଲେ। ଏହାର ଠିକ୍ 14 ମାସ ମଧ୍ୟରେ ସେ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ଚର୍ଚ୍ଚା ଝାଡ଼ଖଣ୍ଡ ନିର୍ବାଚନ ପରେ ଏବଂ ସଂଗଠନ ନିର୍ବାଚନ ପୂର୍ବରୁ ହେଉଛି। ଏ କାରଣରୁ କେବଳ ଝାଡ଼ଖଣ୍ଡରେ ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଶ୍ରମିକ ସଂଗଠନରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଦାସଙ୍କୁ ସଂଗଠନର ନେତା ଭାବରେ ବିବେଚନା କରାଯାଏ। 2014ରେ ଭାଜପା ଝାଡ଼ଖଣ୍ଡରେ ଏକ ବଡ଼ ବିଜୟ ହାସଲ କରିଥିଲା। ସାଂଗଠନିକ ସ୍ତରରେ ଏହି ବିଜୟରେ ଦାସ ଏକ ଭୂମିକା ବା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହାପରେ ଦାସଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦିଆଯାଇଥିଲା, କିନ୍ତୁ 2019ରେ ଏହି ବାଜି ପଲଟି ଯାଇଥିଲା। ବର୍ତ୍ତମାନ ରଘୁବୀରଙ୍କୁ ନେଇ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହୋଇନାହିଁ। ଦାସ ଏପର୍ଯ୍ୟନ୍ତ ଭାଜପାରେ ଯୋଗଦେବା ବିଷୟରେ କିଛି କହିନାହାନ୍ତି। ତେବେ ଭାଜପାରେ ଯୋଗଦେଇ ସେ ପୁନଃ ରାଜନୀତି କରିପାରିବେ ବୋଲି କୁହାଯାଉଛି। ରାଜ୍ୟପାଳ ପଦ ଛାଡ଼ିବା ପରେ ବହୁ ନେତାମାନେ ଭାଜପାରେ ସଂଗଠନ ରାଜନୀତି କରିଆସୁଛନ୍ତି। ଏହି ତାଲିକାରେ କେଶରୀନାଥ ତ୍ରିପାଠୀ ଏବଂ ରାମ ନାୟକ ଠାରୁ ଆରମ୍ଭ କରି ବେବି ରାନୀ ମୌର୍ଯ୍ୟ ପର୍ଯ୍ୟନ୍ତ ନାମ ରହିଛି। 2024ରେ ଝାଡ଼ଖଣ୍ଡରେ ପରାଜୟ ପରେ ଭାଜପା ସଂଗଠନରେ ଏକ ବଡ଼ ଶୂନ୍ୟସ୍ଥାନ ରହିଛି। ଦଳକୁ ରାଜ୍ୟ ସଭାପତିଙ୍କ ଠାରୁ ଝାଡ଼ଖଣ୍ଡର ବିରୋଧୀ ଦଳର ନେତା ଚୟନ କରିବାକୁ ପଡ଼ିବ। ରାଜ୍ୟ ଦାୟିତ୍ୱରେ ଥିବା ଲକ୍ଷ୍ମୀକାନ୍ତ ବାଜପେୟୀ କହିଛନ୍ତି ଯେ ଏହି ପଦବୀରେ ଚୟନ ଜାନୁଆରୀ ତୃତୀୟ ସପ୍ତାହ ସୁଦ୍ଧା କରାଯିବ। ତେବେ ରଘୁବର ଝାଡ଼ଖଣ୍ଡ ଭାଜପାର ରାଜ୍ୟ ସଭାପତି ରହିଛନ୍ତି। ଏଭଳି ପରିସ୍ଥିତିରେ ସେ ପୁଣି ସାଂଗଠନିକ ଦାୟିତ୍ୱରେ ଫେରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦାସଙ୍କ ବୋହୂ ପୂର୍ଣ୍ଣିମା ବିଧାନସଭା ଜିତି ବିଧାୟକ ହୋଇଛନ୍ତି। ଏଭଳି ପରିସ୍ଥିତିରେ ରଘୁବରଙ୍କ ଝାଡ଼ଖଣ୍ଡକୁ ଫେରିବା ଭାଜପା ପରିବାରବାଦ ପ୍ରସଙ୍ଗରେ ଛନ୍ଦି ହୋଇପାରେ। Bureau report, Focus Plus.